ଛୁଆଟି ଯେତେବେଳେ ଜନ୍ମ ନିଏ, କେତେ କେତେ କଣ୍ଡିସନରେ ଆପଣମାନେ ଦେଖିବେ ଛୁଆମାନଙ୍କର ସ୍କାଲ୍ପରେ ଇନଫେକ୍ସନ୍ ହେଲା ଭଳି ଦେଖାଦିଏ। ବେଳେବେଳେ ସେଠାରେ ୟେଲୋ କଲର୍ ପ୍ୟାଚେସ୍ କିମ୍ବା ହ୍ୱାଇଟ୍ କଲର୍ ପ୍ୟାଚେସ୍ ଭଳି ଦେଖାଦିଏ। ଆପଣ ଯେତେବେଳେ ବି ହେୟାରକୁ ଟଚ୍ କରୁଛନ୍ତି, ତାହା ହାତକୁ ଅଠା ଭଳି ଲାଗିଥାଏ। ଆଉ କେତେ ଗୁଡ଼ିଏ କଣ୍ଡିସନରେ ଛୁଆର ଯେତେବେଳେ ଆପଣ ହେୟାର କୋମ୍ କରିବାକୁ ଚେଷ୍ଟା କରନ୍ତି କିମ୍ବା ସେମାନଙ୍କର ସ୍କାଲ୍ପକୁ ସଫା କରିବାକୁ ଚେଷ୍ଟା କରନ୍ତି, ବେଳେବେଳେ ବ୍ଲଡ୍ ବି ଆସିଥାଏ। ଏମିତିକା କଣ୍ଡିସନରେ ପ୍ୟାରେଣ୍ଟସ୍ ମାନେ ସବୁବେଳେ ପ୍ୟାନିକ୍ ହେଇଯାଆନ୍ତି। ତ ପ୍ୟାନିକ୍ ହେବା ଜମା ବି ଦରକାର ନାହିଁ। ଏମିତିକା କଣ୍ଡିସନକୁ ମେଡ଼ିକାଲି ଆମେ କ୍ରେଡେଲ୍ କେପ୍ ବୋଲି କହିଥାଉ। ଏହା ଛୁଆମାନଙ୍କର ଥାର୍ଡ଼ ୱିକ୍ରୁ ଆରମ୍ଭ କରି 12 ମନ୍ଥ ଭିତରେ ଦେଖାଦେଇଥାଏ। ତ ଚାଲନ୍ତୁ, ଆଜିର ଭିଡ଼ିଓ ମାଧ୍ୟମରେ ଏଇ କ୍ରେଡେଲ୍ କେପ୍ ବିଷୟରେ ଜାଣିବା। ଏହା କେଉଁ କାରଣରୁ ହେଇଥାଏ, କ'ଣ କ'ଣ ଲକ୍ଷଣ ରହିଛି ଆଉ କିଭଳି ଭାବେ ହୋମିଓପାଥିକ ମେଡ଼ିସିନ ୟୁଜ୍ କରି ଆପଣ କ୍ରେଡେଲ୍ କେପ୍କୁ ଠିକ୍ କରିପାରିବେ, ତା ବିଷୟରେ ଜାଣିବା। ମୁଁ ଡକ୍ଟର ସ୍ୱପ୍ନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ଯେତେ ପାରିବେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଯେତେବେଳେ ସ୍ତ୍ରୀ ଲୋକଟି ପ୍ରେଗନେଣ୍ଟ ଥାଏ, ସେତେବେଳେ ସେଇ ସ୍ତ୍ରୀ ଲୋକମାନଙ୍କର ବଡ଼ିରେ ବହୁତ ସାରା ହର୍ମୋନାଲ ଚେଞ୍ଜେସ୍ ହେଇଥାଏ। ଆଉ ହର୍ମୋନାଲ ଚେଞ୍ଜେସ୍ ହେବା ଦ୍ୱାରା ଯେତେବେଳେ ଛୁଆଟି ଗର୍ଭ ଭିତରେ ଥାଏ, ତାର ସ୍କାଲ୍ପରୁ ସିବମ୍ ସିକ୍ରେସନ୍ ହେଇଥାଏ। ଯେତେବେଳେ ବି ଛୁଆଟି ବାହାରକୁ ଆସେ, ଯେକୌଣସି ବ୍ୟାକ୍ଟେରିଆ କିମ୍ବା ଫଙ୍ଗଲ ଗ୍ରୋଥ୍ ହେଲା ଦ୍ୱାରା ତାର ସ୍କାଲ୍ପରେ ଯେଉଁ ୟେଲୋ କଲର୍ କିମ୍ବା ହ୍ୱାଇଟ୍ କଲର୍ ପ୍ୟାଚେସ୍ ଭଳି ଦେଖାଦେଇଥାଏ, ସେମିତିକା କଣ୍ଡିସନକୁ ମେଡ଼ିକାଲି ଆମେ ସେବୋରିକ୍ ଡର୍ମାଟାଇଟିସ୍ ବୋଲି କହିଥାଉ। ନର୍ମାଲି ଯେତେବେଳେ ବି ଛୁଆଟି ସେବୋରିକ୍ ଡର୍ମାଟାଇଟିସ୍ରେ ସଫର କରୁଛି, କୌଣସି ସିମ୍ପଟମ୍ ଦେଖାଦେଇ ନଥାଏ। କିନ୍ତୁ ବହୁତ ରେୟାର କେସ୍ରେ ଛୁଆମାନଙ୍କୁ ଏହା ଇରିଟେଟ୍ କରିଥାଏ। ବାରମ୍ବାର ବାରମ୍ବାର ଛୁଆଟି ତାର ସ୍କାଲ୍ପକୁ କୁଣ୍ଡେଇ ହେଇଥାଏ ଆଉ ଏକ୍ସେସିଭ୍ ଇଚିଂ ହେବା ଦ୍ୱାରା, ଯେହେତୁ ସେମାନଙ୍କର ସ୍କିନ୍ ବହୁତ ସଫ୍ଟ ରହିଥାଏ, ବେଳେବେଳେ ବ୍ଲଡ୍ ବି ଆସିଯାଇଥାଏ। ଯେବେ ବି ଛୁଆକୁ କ୍ରେଡେଲ୍ କେପ୍ ବା ସେବୋରିକ୍ ଡର୍ମାଟାଇଟିସ୍ ହେଇଛି, ସେମିତିକା କଣ୍ଡିସନରେ ଜମା ବି ପ୍ୟାନିକ୍ ହୁଅନ୍ତୁ ନାହିଁ। ହୋମିଓପାଥିକରେ ବହୁତ ସାରା ମେଡ଼ିସିନ ରହିଛି। ଆପଣ ଛୁଆର ସିମ୍ପଟମ୍କୁ ଦେଖି, ଛୁଆର ସେବୋରିକ୍ ଡର୍ମାଟାଇଟିସ୍ର ଆପିୟରାନ୍ସକୁ ଦେଖି ମେଡ଼ିସିନ ଦେବା ଦ୍ୱାରା ପ୍ରାୟ 1 week to 2 week ଭିତରେ ଅଟୋମେଟିକଲି ଛୁଆମାନଙ୍କର ସେବୋରିକ୍ ଡର୍ମାଟାଇଟିସ୍ କମ୍ପ୍ଲିଟଲି ଠିକ୍ ହେଇଯାଇଥାଏ। ତ ଚାଲନ୍ତୁ, ସେଇ ମେଡ଼ିସିନ ଗୁଡ଼ାକ ବିଷୟରେ ଜାଣିବା। ଇନଫାଣ୍ଟ ବା ଯେଉଁମାନେ ନ୍ୟୁଲି ବର୍ନ ରହିଛନ୍ତି, ସେଇ ଛୁଆମାନଙ୍କର ଯଦି ସେବୋରିକ୍ ଡର୍ମାଟାଇଟିସ୍ ହେଉଛି ଆଉ ଦେଖିବେ ସେମାନଙ୍କର ସ୍କାଲ୍ପରେ ଯଦି ୟେଲୋ ୟେଲୋ କଲର୍ ଚିହ୍ନ ହେଇଛି ଆଉ ଥିକ୍ କ୍ରଷ୍ଟ, ମାନେ ପୁରା ବକଳା ଭିଡ଼ିକି ରହିଛି, ଏମିତିକା କଣ୍ଡିସନରେ ଆପଣ କାଲକେରିଆ କାର୍ବ ଦେଇପାରିବେ। କାଲକେରିଆ କାର୍ବ 30 ପୋଟେନ୍ସିରେ ସିଙ୍ଗଲ ଡୋଜ୍ ଲେଖା ଆପଣ ୱିକଲି ୱାନ୍ସ ଛୁଆକୁ ଦିଅନ୍ତୁ। ଦେଖିବେ, ଏହା ଧୀରେ ଧୀରେ ୟେଲୋ କ୍ରେଷ୍ଟ ଗୁଡ଼ିକ କ୍ଲିୟର ହେଇଯିବ ଏବଂ ଛୁଆର ସେବୋରିକ୍ ଡର୍ମାଟାଇଟିସ୍ କମ୍ପ୍ଲିଟଲି ଠିକ୍ ହେଇଯିବ। ଛୁଆର ଯଦି ସ୍କାଲ୍ପ ଆପଣ ଦେଖୁଛନ୍ତି ୟେଲୋ କିମ୍ବା ହ୍ୱାଇଟ୍ କଲର୍ ପ୍ୟାଚେସ୍ ଦେଖାଦେଉଛି ଆଉ ବେଳେବେଳେ ସେଥିରୁ ବ୍ଲଡ୍ ଆସୁଛି, ଯେତେବେଳେ ବି ଆପଣ ତାକୁ କ୍ଲିନ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ତା ସହିତ ହେୟାର ଫଲ୍ ବି ହେଉଛି, ଅର୍ଥାତ୍ ଆପଣ ଛୁଆର ଚୁଟି ଉପୁଡ଼ି ଯାଉଛି, ଏମିତିକା କଣ୍ଡିସନରେ ଆପଣ ଫସ୍ଫରସ୍ ଦେଇପାରିବେ। ଫସ୍ଫରସ୍ 30 ପୋଟେନ୍ସି ସିଙ୍ଗଲ ଡୋଜ୍ ଆପଣ ଦିଅନ୍ତୁ ୱିକଲି ୱାନ୍ସ। ଦେଖିବେ, ଛୁଆର ସେବୋରିକ୍ ଡର୍ମାଟାଇଟିସ୍ କମ୍ପ୍ଲିଟଲି ଠିକ୍ ହେଇଯିବ। ଛୁଆର ସ୍କାଲ୍ପ ଯଦି ଦେଖିବେ ଅଏଲି ଦେଖାଯାଉଛି, ତାର ସ୍କାଲ୍ପରୁ ଏକ୍ସେସିଭ୍ ଅଏଲ୍ ସିକ୍ରେସନ୍ ହେଉଛି ଆଉ ଏମିତିକା କଣ୍ଡିସନ୍ ସହିତ ଯଦି ଛୁଆର ହ୍ୱାଇଟ୍ କଲର୍ ପ୍ୟାଚେସ୍ ଦେଖାଦେଉଛି, ସେମିତିକା କଣ୍ଡିସନରେ ଆପଣ ନେଟ୍ରାମିଓର 30 ଦେଇପାରିବେ। ଦିନକୁ ଥରେ ଲେଖାଏଁ ୱିକଲି ୱାନ୍ସ ଦିଅନ୍ତୁ। ଛୁଆର କମ୍ପ୍ଲିଟଲି ଯେଉଁ ସିବୋରିକ୍ ଡର୍ମାଟାଇଟିସ୍ ଦେଖାଦିଏ, ତାହା ଠିକ୍ ହେଇଯାଇଥାଏ। ଯେଉଁ ଛୁଆମାନଙ୍କର ସ୍କାଲ୍ପରେ ସବୁବେଳେ ବହୁତ ଥିକ୍ ୟେଲୋ କିମ୍ବା ହ୍ୱାଇଟ୍ କଲର୍ ପ୍ୟାଚେସ୍ ଦେଖାଦେଉଛି ଆଉ ଛୁଆଟି ଧୀରେ ଧୀରେ ବଡ଼ ହେବାରେ ଲାଗିଛି, ଇଭେନ୍ ସେ 1 ଇୟର୍ କ୍ରସ୍ କରିଗଲାଣି, ତଥାପି ତାର ଯଦି ସ୍କାଲ୍ପରେ ଏଇ ପ୍ରୋବ୍ଲେମ୍ କନଷ୍ଟାଣ୍ଟଲି ଲାଗି ରହିଛି ଆଉ ତାକୁ ବେଳେବେଳେ ସିଭିୟର ଇଚିଂ ହେଉଛି, ଏଇସବୁ ଯଦି ସିମ୍ପଟମ୍ ରହିଛି, ସେମିତିକା କଣ୍ଡିସନରେ ଆପଣ ଗ୍ରାଫାଇଟିସ୍ ଦେଇପାରିବେ। ଗ୍ରାଫାଇଟିସ୍ 30 ପୋଟେନ୍ସିରେ ଦିନକୁ ଦୁଇଥର ଲେଖାଏଁ ଛୁଆକୁ 3 ଟୁ 4 ଡେଜ୍ ଦିଅନ୍ତୁ। ଦେଖିବେ, ଛୁଆର ଧୀରେ ଧୀରେ ସେବୋରିକ୍ ଡର୍ମାଟାଇଟିସ୍ କମ୍ପ୍ଲିଟଲି ଠିକ୍ ହେଇଯିବ। ଏଇସବୁ ହୋମିଓପାଥିକ୍ ମେଡ଼ିସିନ ୟୁଜ୍ କରି ଛୁଆର ଆପଣ କ୍ରେଡେଲ୍ କେପ୍ ବା ଆମେ ନର୍ମାଲ ଭାଷାରେ ଯେଉଁ ଛୁଆର ଜନ୍ମ ହେଲା ପରେ ସ୍କାଲ୍ପରେ ସେମାନଙ୍କର ଯେଉଁ ଥିକ୍ ୟେଲୋ କିମ୍ବା ହ୍ୱାଇଟ୍ କଲର୍ ପେଚେସ୍ ଦେଖାଦେଉଛି, ତାକୁ ଆପଣ କମ୍ପ୍ଲିଟଲି ଠିକ୍ କରିପାରିବେ। ସେମିତି ବି ସେ ଆପେ ଆପେ ଛୁଆ ଜନ୍ମ ହେବାର 3 ୱିକ୍, 4 ୱିକ୍ ପରେ ଆପଣ ଯେତେବେଳେ ମାଇଲ୍ଡ ଶ୍ୟାମ୍ପୁ ୟୁଜ୍ କରି ଛୁଆର ହେୟାର କ୍ଲିନ୍ କରନ୍ତି, ସେତେବେଳେ ଏହା ଠିକ୍ ହେଇଯାଇଥାଏ। ତଥାପି ଯଦି ଛୁଆର ଠିକ୍ ହେଉନାହିଁ, ତାହେଲେ ଏଇସବୁ ହୋମିଓପାଥିକ୍ ମେଡ଼ିସିନ ୟୁଜ୍ କରି ଆପଣ ଛୁଆର ସେବୋରିକ୍ ଡର୍ମାଟାଇଟିସ୍କୁ କମ୍ପ୍ଲିଟଲି ଠିକ୍ କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯେଉଁମାନେ ବି କିଛି ଡିଜିଜ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ନଚେତ୍ ଆପଣ ହୋମିଓପାଥିକ୍ ଟ୍ରିଟମେଣ୍ଟ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେତେ ପାରିବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ କିଛି ବି ନୂଆ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ କମେଣ୍ଟ କରନ୍ତୁ। ଆଜିର ଭିଡ଼ିଓଟି ଏତିକି ହିଁ। ନମସ୍କାର।